ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର MCQ ଅଛି ଆପଣଙ୍କର, ବହୁତ ସାରା MCQ ଅଛି, 94 ଆରାଉଣ୍ଡ MCQ ଆପଣଙ୍କର ଅଛି। ଆମେ ନେଇକି ଆସିଛୁ ଆପଣଙ୍କର ହିଷ୍ଟ୍ରିର। ଓକେ, ତ ଆପଣ କହିପାରିବେ ଏଇ MCQ ଆପଣଙ୍କର ଲାଇଭ୍ କ୍ଲାସ୍ ନେଇକି ଆସିଥିଲେ ବହୁତ ବେଟର୍ ହେଇଥାନ୍ତା। ହଁ, ବେଟର୍ ହେଇଥାନ୍ତା, କିନ୍ତୁ ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ କହୁଛି, ଆପଣ ରୁରାଲ୍ ଏରିଆରେ ସମସ୍ତେ ବର୍ତ୍ତମାନ ଲକଡାଉନ୍ ଘରେ ରହୁଛି, ନେଟୱାର୍କ ଆପଣଙ୍କର ଆସୁନାହିଁ। ଏବଂ ତାପରେ ମଧ୍ୟ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଯାହା ରହିଛି ମୋବାଇଲରେ ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ଯେଉଁ ଆପ୍ଲିକେସନ୍ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ସେଇଟା ରିସ୍କି ଆପ୍ଲିକେସନ୍ ରହୁଛି, କାହିଁକିନା ସେଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହୁନି। ଏବଂ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ରହୁଛି, ସେଇଟା ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କଲା ପରେ ସେଇଟା ସେ ଆପ୍ଲିକେସନ୍ ନିଏ ନା। ଯେଉଁମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିନାହାନ୍ତି ସେମାନଙ୍କର ନେଉଛି ଏବଂ ନେଲେ ମଧ୍ୟ ସେଇଟା ସେଫ୍ ନୁହେଁ। ଓକେ, ଆଣ୍ଡ ଆଉ ଗୋଟେ କଥା କହିବି, ଲ୍ୟାପଟପ୍ରେ ମୋର 32 ବିଟ୍ ରହିଛି ଲ୍ୟାପଟପ୍ ରହିଛି, ସେଥିପାଇଁ ଆପଣଙ୍କର ସେଥିରେ ବି OBS support କରୁନି। ଫିର୍ ବି ମୁଁ ଆପଣଙ୍କୁ ଟ୍ରାଏ କରିବି ଇନ୍ ଫ୍ୟୁଚର୍ ଲାଇଭ୍ର ବ୍ୟବସ୍ଥା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣ ରେକର୍ଡ଼ କ୍ଲାସ୍ ନେଇକି ଆସୁଛି, ଆପଣ ଦେଖନ୍ତୁ। କିନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ ଟିକେ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଏବଂ ଆପଣଙ୍କର ଯାହା ବି ଯେକୌଣସି ଇନଫର୍ମେସନ୍ ଆମେ ନେଇକି ଆସୁ, କୌଣସି ଇନଫର୍ମେସନ୍ ବାଏସ୍ଡ ନୁହେଁ, ଆପଣ ଟ୍ରୁ ଫ୍ୟାକ୍ଟ ଉପରେ ଆଧାରିତ। ଆପଣଙ୍କ ଗୋଟେ କଥା କାଲି ଆପଣଙ୍କୁ କହିଥିଲି, 14,000 ଆପଣଙ୍କର ଯେଉଁ ରହିଛି 87 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଫେକ୍ ପୋଷ୍ଟ, ଯାହାକି ଫେକ୍ ନୁହେଁ ଆଜ୍ଞା, ସେଇଟା ଆପଣ ପୁରୁଣା ପୋଷ୍ଟଟି, ତାକୁ ବର୍ତ୍ତମାନ ଭାଇରାଲ୍ କରାହେଉଛି। ବର୍ତ୍ତମାନ ଆପଣ କନଫ୍ୟୁଜ୍ ହେଉଥିଲେ, ସେଥିପାଇଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ ଆଣିଥିଲି। କିଛି ଜଣ ତାକୁ ସମ୍ପୂର୍ଣ୍ଣ ନ ଦେଖି ତଥା ନ ଜାଣି କମେଣ୍ଟ ଦେଇଥିଲେ। ଯାହା ବି ହଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଫାର୍ଷ୍ଟ କ୍ଲାସ୍ ଆମେ ୱେଷ୍ଟ କରିବା ଟାଇମ୍, ଆମେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଆପଣ ରହିଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଇଂରେଜ ସରକାରଙ୍କ ସହିତ ଲଢ଼େଇ କିଏ କରିନଥିଲେ? ଓକେ, ତ ଆପଣ ଯଦି ଦେଖିବେ, ନିମ୍ନୋକ୍ତ ଲୋକ ଯେତେ ଲୋକ ସବୁ ଅଛନ୍ତି, ଆପଣଙ୍କର ଚନ୍ଦ୍ରଶେଖର ଆଜାଦ ଆପଣ ଲଢ଼େଇ କରିଥିଲେ, ଆପଣ ଜାଣିଛନ୍ତି। ଭଗତ ସିଂ ମଧ୍ୟ ଲଢ଼େଇ କରି ଆପଣ ଶହୀଦ ହେଇଛନ୍ତି, ଆପଣ ଜାଣିଛନ୍ତି। ସୀମାନ୍ତ ଆପଣଙ୍କର ଗାନ୍ଧୀ, ସେ ବି ଲଢ଼େଇ କରିଛନ୍ତି, କିନ୍ତୁ ଚରଣ ପଟ୍ଟନାୟକ ଲଢ଼େଇ କରିନଥିଲେ। ଓକେ, ଦେନ୍ ଚରଣ ପଟ୍ଟନାୟକ ହେଉଛି ରାଇଟ୍ ଆନ୍ସର୍। ସାଇମନ୍ କମିଶନ କେତେ ଜଣ ସଦସ୍ୟ ଥିଲେ? ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା। ସାଇମନ୍ କମିଶନ ଆପଣଙ୍କର 7 ଜଣ ସଦସ୍ୟ ଥିଲେ। ଓକେ, ସାଇମନ୍ କମିଶନ ଆସିଥିଲେ, ତାଙ୍କୁ ଘୋର ବିରୋଧ କରାଯାଇଥିଲା ଏବଂ ତାଙ୍କୁ ତଡ଼ି ଦିଆଯାଇଥିଲା। ଦେନ୍ ଦେଖନ୍ତୁ, ଆପଣଙ୍କର ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଭାବେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? ତ ଏଠି ଆପଣ ଅପସନ୍ ଦେଖିପାରିବେ, ଉତ୍କଳ କେଶରୀ, ପଞ୍ଜାବ କେଶରୀ ନା ସୁବର୍ଣ୍ଣ କେଶରୀ ନା ଆଜାଦ କେଶରୀ। ଏଇଟା ହେଉଛି ପଞ୍ଜାବ କେଶରୀ, ଲାହୋରଠାରେ ପଞ୍ଜାବ କେଶରୀ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ମିଳନୀ ଚିଠା ପ୍ରସ୍ତୁତ କରିଥିଲେ? ସରି, ଏଇଟା ରହିଗଲା ଗୋଟେ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମତି ଲାଭ କରିଥିଲା? ପୂର୍ଣ୍ଣ ସ୍ୱରାଜ ଆପଣଙ୍କର ଦେଖନ୍ତୁ, ଲାହୋର ଅଧିବେଶନ ନା ନାଗପୁର ଅଧିବେଶନ ନା ବମ୍ବେ ନା ମହାରାଷ୍ଟ୍ର? ଏଇଟା ଲାହୋର ଅଧିବେଶନରେ ଆପଣଙ୍କର ଅନୁମୋଦନ କରିଥିଲା। ଓକେ, ତ ଆପଣଙ୍କୁ ଏ PDFଟି ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଆପଣ ସେଠି ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଓକେ, ନେକ୍ସଟ ଦେଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବନ୍ଧିତ ଚିଠା ପ୍ରସ୍ତୁତ କରିଥିଲେ? ଆଇନ, ଯେହେତୁ ଭିଡ଼ିଓ ଲେନ୍ଦି ଅଛି, ମୁଁ ଆପଣଙ୍କୁ ଆନ୍ସର କହିଦେଉଛି, 11 ଦଫା। ଓକେ, 11 ଦଫା। ନେକ୍ସଟ ଆପଣ ଦେଖନ୍ତୁ, ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ ମାଇଲ? ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ ଆପଣଙ୍କର ଗୁଜୁରାଟ ଆପଣଙ୍କର ଦାଣ୍ଡିର ଦୂରତା କେତେ ମାଇଲ? ଆପଣଙ୍କର ଏହା ରହିଛି 241 ମାଇଲ, 241 ମାଇଲ। ଆପଣଙ୍କର ଏହା ସିଟି, ଓକେ, ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ଆବଶ୍ୟକ। ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ପାଇଁ ଆପଣ ଯେଉଁଟା ଦେଉଛନ୍ତି, ହିଷ୍ଟ୍ରି ଆପଣଙ୍କର ଆସିବ, ସେଥିରେ ଆବଶ୍ୟକ। ଏବଂ ଆପଣଙ୍କ ତା ସହିତ ଆପଣଙ୍କର ଓଟେଟ୍ ଯେଉଁମାନେ ଦେଉଛନ୍ତି, ପେପର 2 ଦେଉଛନ୍ତି, 1 ତ ଏଇ ହିଷ୍ଟ୍ରି ଆସିବନି, 2 ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ। ଏବଂ ସିଟେଟ୍ ପେପର 2 ଦେଉଛନ୍ତି, ସେମାନଙ୍କ ପାଇଁ ବି ଆବଶ୍ୟକ। ଓକେ, ତ ଆପଣ ଦେଖି ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ ରହିଛି, ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କେବେ ଘୋଷଣା କରାଗଲା? ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଆପଣଙ୍କର ଦେଖନ୍ତୁ 1930 ମସିହା ଏପ୍ରିଲ ମାସ 9 ତାରିଖ ଦିନ, 1930 ମସିହା ଏପ୍ରିଲ ମାସ 9 ତାରିଖ ଦିନ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକସଭାର ଲୋକମାନେ ସରକାରୀ ଟିକସକୁ ଦେବାକୁ ମନା କଲେ, ସରକାରୀ ଟିକସ ଦେଲେ ନାହିଁ ଲୋକମାନେ? ଏଇଟା ଆପଣଙ୍କର ହେଉଛି କର୍ଣ୍ଣାଟକ ରାଜ୍ୟରେ, କର୍ଣ୍ଣାଟକ ରାଜ୍ୟରେ। ଓକେ, କର୍ଣ୍ଣାଟକ ରାଜ୍ୟରେ ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ। ନେକ୍ସଟ ଦେଖନ୍ତୁ, ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା?
ବିଦେଶୀ ବର୍ଜନ ଆପଣ ଜାଣିଛନ୍ତି, ଆପଣଙ୍କର ସ୍ୱରାଜ ଆନ୍ଦୋଳନ ଚାଲିଲା, ସମସ୍ତେ ଆପଣଙ୍କର ଦେଶ ତିଆରି ପୋଷାକ ପିନ୍ଧିଲେ, ଦେଶ ତିଆରି ବ୍ୟବହାର ଜିନିଷ ବ୍ୟବହାର କଲେ। ସେତେବେଳେ ଆପଣଙ୍କର ବିଦେଶୀ ବସ୍ତ୍ର ବର୍ଜନ କରାଯାଇଥିଲା ଏବଂ ବହୁ ମାତ୍ରାରେ ବିଦେଶୀ ବସ୍ତ୍ର ବି ଆପଣଙ୍କର ପୋଡ଼ା ଯାଇଥିଲା। ସେଇଟା ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଏଠି ଆପଣଙ୍କର ଓଡ଼ିଶାରେ ମୁଖ୍ୟ ଭାବରେ ଆମର ଦେଖାଯାଇଥିଲା। ନେକ୍ସଟ ରହିଛି 10 ନମ୍ବର, ଆପଣ ଦେଖନ୍ତୁ, ନାଗାଲ୍ୟାଣ୍ଡର ରାଣୀକୁ କେଉଁ ସ୍ଥାନରେ କାରାରୁଦ୍ଧ କରାଯାଇଥିଲା? ନାଗାଲ୍ୟାଣ୍ଡର ରାଣୀକୁ କେଉଁଠାରେ କାରାରୁଦ୍ଧ କରାଯାଇଥିଲା? ନାଗାଲ୍ୟାଣ୍ଡ ଆପଣ ଜାଣିଛନ୍ତି ଓଡ଼ିଶା ପାଖାପାଖି ନୁହେଁ, ପଞ୍ଜାବ ପଶ୍ଚିମ ପାଖାପାଖି ନୁହେଁ, ମଣିପୁର, ମିଜୋରାମ, ଆସାମ, ନାଗାଲ୍ୟାଣ୍ଡ ଏସବୁ ପାଖାପାଖି। ତାହେଲେ ଏଇଥିରୁ ଆସାମ ହିଁ ଆପଣଙ୍କର ରାଇଟ୍ ଆନ୍ସର ହେବ, ଆସାମ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ବେଶରେ ବର୍ଲିନରେ ପହଞ୍ଚିଥିଲେ? ତାହେଲେ ସୁଭାଷ ଚନ୍ଦ୍ର ବୋଷ 1941 ମସିହା ମାର୍ଚ୍ଚ 25 ତାରିଖରେ ଆପଣଙ୍କର କେଉଁ ବେଶରେ ପହଞ୍ଚିଥିଲେ ବର୍ଲିନରେ? ଏଇଟା ସେ ପହଞ୍ଚିଥିଲେ ମୁସଲମାନ ବେଶରେ। ଓକେ, ମନେ ରଖନ୍ତୁ, ମୁସଲମାନ ବେଶରେ। ଲକ୍ଷ୍ମୀ ସେହଗଲକୁ କେବେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଭୂଷିତ କରାଯାଇଥିଲା? 1998 ମସିହାରେ, 1998 ମସିହାରେ। ଦେଖନ୍ତୁ, ତାପରେ ନେକ୍ସଟ ରହିଛି ଆପଣଙ୍କର ମାଣ୍ଡାଲେ କେଉଁ ଜେଲ୍ କେଉଁ ଦେଶରେ ଅବସ୍ଥିତ ଥିଲା? ମାଣ୍ଡାଲେ ଜେଲ୍ ଆପଣଙ୍କର ଯଦି ଦେଖିବେ ବର୍ମା, ଓକେ, ବର୍ମାରେ ଅବସ୍ଥିତ ଥିଲା। ଓକେ, ବର୍ମାରେ ଅବସ୍ଥିତ ଥିଲା। ନେକ୍ସଟ ରହିଛି ଆପଣଙ୍କର ଆଜାଦ ହିନ୍ଦ ଫୌଜ କେତୋଟି ବ୍ରିଗେଡରେ ବିଭକ୍ତ ହୋଇଥିଲା? କେତୋଟି ଭାଗରେ ବିଭକ୍ତ ହୋଇଥିଲା? ଆପଣଙ୍କର ଆଜାଦ ହିନ୍ଦ ଫୌଜ ଚାରୋଟି ଭାଗରେ ବିଭକ୍ତ ହୋଇଥିଲା, ଯାହାକୁ ଲିଡ଼ିଂ କରୁଥିଲେ ସୁଭାଷ ଚନ୍ଦ୍ର ବୋଷ। ଓକେ, ଦେଖନ୍ତୁ, ନେକ୍ସଟ ରହିଛି ଟୋଜୋ। ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଟୋଜୋ ଆପଣଙ୍କର ଜାପାନର ପ୍ରଧାନମନ୍ତ୍ରୀ ଥିଲେ। ଓକେ, ତ ଜାପାନ, ଟୋଜୋ ଥିଲେ ଜାପାନର ପ୍ରଧାନମନ୍ତ୍ରୀ। ନେକ୍ସଟ ରହିଛି ସିଙ୍ଗାପୁରରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? ସିଙ୍ଗାପୁରରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? ତାହେଲେ ଯଦି ଆପଣ ଆନ୍ସର ଦେଖିବେ, ସିଙ୍ଗାପୁରରେ 1943 ମସିହା ଅକ୍ଟୋବର ମାସ 21 ତାରିଖ ଦିନ। ଓକେ, 1943 ମସିହା ଅକ୍ଟୋବର ମାସ 21 ତାରିଖ ଦିନ। ନେକ୍ସଟ ରହିଛି ଭାରତର ସ୍ୱାଧୀନତା ସଂଘ କିଏ ଗଢ଼ିଥିଲେ? ଭାରତର ସ୍ୱାଧୀନତା ସଂଘ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଗଢ଼ିଥିଲେ। ଓକେ, କାହିଁକିନା ହିଟଲର ନୁହେଁ, ହିଟଲର ତ ପଧା ଦେଶର, ଏବଂ ଆପଣଙ୍କର ଜବାହରଲାଲ ନେହେରୁ ନୁହେଁ, ରାସବିହାରୀ ବୋଷ ବି ନୁହେଁ, ସୁଭାଷ ଚନ୍ଦ୍ର ବୋଷ ଏଟା ଗଢ଼ିଥିଲେ। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ, 1941 ମସିହାରେ ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା ହେଇଥିଲା ସେଇଟା ଆପଣଙ୍କର ଦେଖନ୍ତୁ ଜର୍ମାନରେ। କାହିଁକି ନା ଜର୍ମାନରେ ସେ ଥିଲେ ଯେତେବେଳେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଆଜାଦ ହିନ୍ଦ ସୈନ୍ୟ ଗଠନ କରି ତାର ଲିଡ଼ିଂ ପାଇଁ ଚାରିଟା ବିଭାଗ ବିଭକ୍ତ କରିଥିଲେ ଏବଂ ରେଡ଼ିଓ ବି ପ୍ରତିଷ୍ଠା କରିଥିଲେ। ନେକ୍ସଟ ଆପଣ ଦେଖନ୍ତୁ ରହିଛି 19 ନମ୍ବର ରହିଛି ଆପଣଙ୍କର କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସୁଭାଷ ବୋଷ କେବେ ନିର୍ବାଚିତ ହୋଇଥିଲେ? କଲିକତାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଭାଷ ବୋଷ କେବେ ନିର୍ବାଚିତ ହୋଇଥିଲେ? ତ ଏଇଟାର ଆନ୍ସର ହେବ ଆପଣଙ୍କର ଡି। ଓକେ, 1924 ମସିହା, 1924 ମସିହାରେ। ଓକେ, ନେକ୍ସଟ ରହିଛି ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା, ସେତେବେଳେ IAS ନଥିଲା, ଏବେ ଭାରତୀୟ ପ୍ରଶାସନିକ ସେବା ଆପଣ IAS କହୁଛନ୍ତି, ସେତେବେଳେ ଆପଣଙ୍କର ICS ଥିଲା, ICS। Okay, Indian Civil Service. Okay, Indian Civil Service ସେଠି ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ତ ଚତୁର୍ଥ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିଲେ। ଏଇଟା ଆପଣଙ୍କର ହେଉଛି 1920 ମସିହାରେ, 1920 ମସିହାରେ। ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ଏଇଟା ଆପଣଙ୍କୁ ପୂର୍ବରୁ ଆପଣଙ୍କୁ ପଚାରିଲା, ସୁଭାଷ ବୋଷ କେଉଁ ବେଶରେ ବର୍ଲିନରେ ପହଞ୍ଚିଥିଲେ, ଯେଉଁଟାକି ମୁସଲମାନ ବେଶରେ ପହଞ୍ଚିଥିଲେ ଏବଂ ସେଠି ଆପଣଙ୍କର ତାରିଖ ମେନସନ୍ ଥିଲା। ଏବଂ ଏଇଠି ମୁଁ କହିଦେବାକୁ ଚାହିଁବି 1941 ମସିହା ମାର୍ଚ୍ଚ 25 ତାରିଖ। ନେକ୍ସଟ ରହିଛି ସୁଭାଷ ବୋଷଙ୍କର ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ସୁଭାଷ ବୋଷଙ୍କ ପୂର୍ବରୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ଆପଣ ନେଇଥିଲେ ମୋହନ ସିଂ। ଓକେ, ମୋହନ ସିଂ। ନେକ୍ସଟ ଆପଣ ରହିଛି, ଆପଣ ଦେଖନ୍ତୁ, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସୁଭାଷ ବୋଷ କେଉଁଠି ଗଠନ କରିଥିଲେ? ସିଙ୍ଗାପୁରରେ, ସିଙ୍ଗାପୁରଠାରେ। ଓକେ, କେଉଁ ଦେଶରେ ସରକାର ସୁଭାଷ ବୋଷ, କେଉଁ ସରକାରଠୁ ସୁଭାଷ ବୋଷ ଆଣ୍ଡାମାନ ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଆଣ୍ଡାମାନ ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ ସୁଭାଷ ବୋଷ ଜାପାନ ସରକାରଙ୍କ ଠାରୁ, ଜାପାନ ସରକାରଙ୍କଠାରୁ। ଓକେ, ଆପଣ ଦେଖନ୍ତୁ ଜାପାନ ସରକାରଙ୍କଠୁ। ନେକ୍ସଟ ରହିଛି ଆପଣଙ୍କର 25 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅଗଷ୍ଟ ଦାନ ଘୋଷଣା କରିଥିଲେ ଇଂରେଜ ସରକାର ଉଣେଇଶହ ଆପଣଙ୍କର 40 ମସିହା, 1940, ବି ନମ୍ବର ଆନ୍ସର 1940। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ, ଭାରତ ଛାଡ଼ ଆନ୍ଦୋଳନ ହେଲା 1942 ମସିହାରେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଆପଣଙ୍କର ପୁନାଠାରେ ବନ୍ଦୀ କରି ରଖାଯାଇଥିଲା।
ଆପଣଙ୍କର କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ଆପଣଙ୍କର ପାପଡ଼ାହାଣ୍ଡି ନିକଟରେ ଲୋକମାନେ ଆପଣଙ୍କର ଥାନା ଧ୍ୱଂସ କରିବାକୁ 1942 ମସିହା ଅଗଷ୍ଟ ମାସ 24 ତାରିଖ, 1942 ମସିହା ଅଗଷ୍ଟ ମାସ 24 ତାରିଖ ଦିନ। ଓକେ, ନେକ୍ସଟ ରହିଛି ଆପଣଙ୍କର କୋଶ୍ଚିନ୍, କିଏ ଭାରତ ଛାଡ଼ ଆନ୍ଦୋଳନ ସହ ସମ୍ପୃକ୍ତ ନୁହନ୍ତି? ଆପଣ ଜାଣିଛନ୍ତି ହରେକୃଷ୍ଣ ମହତାବ ସମ୍ପୃକ୍ତ ଅଛନ୍ତି, ସୁରେନ୍ଦ୍ରନାଥ ଦ୍ୱିବେଦୀ ବି ସମ୍ପୃକ୍ତ ଅଛନ୍ତି, ଗୋପବନ୍ଧୁ ଚୌଧୁରୀ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଗୋପବନ୍ଧୁ ଦାସ ତା ସହିତ ସମ୍ପୃକ୍ତ ନଥିଲେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କ ନିମ୍ନତମ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ବୋଷଙ୍କର ରାଜନୈତିକ ଗୁରୁ ଥିଲେ? ତାଙ୍କର ରାଜନୈତିକ ଗୁରୁ ଆପଣ ଯଦି କହିବେ, ତାହେଲେ ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ ଥିଲେ। ନେକ୍ସଟ ଆପଣ ଦେଖନ୍ତୁ, 1920 ମସିହାରେ ସୁଭାଷ ବୋଷ ICS ପରୀକ୍ଷାରେ କେଉଁ ସ୍ଥାନ ହାସଲ କରିଥିଲେ? 1920 ମସିହାରେ ସୁଭାଷ ଚନ୍ଦ୍ର ବୋଷ IAS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ, କାହିଁକିନା ଆପଣ ଆଗରୁ ସେଟା ପଢ଼ି ସାରିଛନ୍ତି। ଓକେ, ଦେଖନ୍ତୁ, ସେଇଟା ବୁଲେଇ ବଙ୍କେଇ କୋଶ୍ଚିନ୍ ପଚାରୁଛି। ନେକ୍ସଟ ଆପଣ ଦେଖନ୍ତୁ, 1931 ମସିହା ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖରେ ଆପଣଙ୍କର ଚୁକ୍ତି ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଦେଖନ୍ତୁ, ନିମ୍ନତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ନୁହେଁ? ଆପଣ ଜାଣିଛନ୍ତି ସମାଜ, ଦିନଲିପି, ପ୍ରଜାତନ୍ତ୍ର ଏସବୁ ସମ୍ବାଦପତ୍ର। କିନ୍ତୁ ଆପଣ ଯଦି ଦେଖିବେ, ଆପଣଙ୍କର ଆଶା ବି ଗୋଟେ ସମ୍ବାଦପତ୍ର। ଓକେ, କିନ୍ତୁ ଦିନଲିପି ବର୍ତ୍ତମାନ ବାହାରିଗଲାଣି, କିନ୍ତୁ ଆଗରୁ ସମ୍ବାଦପତ୍ର ନଥିଲା ଦିନଲିପି ଆଗରୁ। ବର୍ତ୍ତମାନ ସମ୍ବାଦପତ୍ର ବାହାରି, ବର୍ତ୍ତମାନ ଆଗରୁ ପତ୍ରିକା ଥିଲା, ବର୍ତ୍ତମାନ ସମ୍ବାଦପତ୍ର ବାହାରିଗଲାଣି। ଓକେ, ନେକ୍ସଟ ଦେଖନ୍ତୁ, ନିମ୍ନତ ମଧ୍ୟରୁ କେଉଁଠି ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ଗୋଲଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା? କଂଗ୍ରେସ ଗୋଲଟେବୁଲ ବୈଠକ ବର୍ଜନ କରିଥିଲା, କାହିଁକିନା ସେଥିରେ ଆପଣଙ୍କର ଭାରତୀୟମାନଙ୍କର କୌଣସି କଥାକୁ ସ୍ଥାନ ଦିଆଯାଇନଥିଲା, ଭାରତୀୟ ପ୍ରତିନିଧିମାନଙ୍କୁ ଡକାଯାଇ ନଥିଲା, ସେଥିପାଇଁ ସେ ବର୍ଜନ କରିଥିଲା। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ହେଉଛି ଆପଣଙ୍କର ତୃତୀୟ ଗୋଲଟେବୁଲ ବୈଠକ। ଓକେ, ନେକ୍ସଟ ରହିଛି ଆପଣଙ୍କର, ଦଳିତମାନଙ୍କର ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ତଥା କଥା କିଏ ଘୋଷଣା କରିଥିଲେ? ଦଳିତମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ କଥା ଆପଣଙ୍କର ଓକେ ମାକଡୋନାଲ୍ଡ ଘୋଷଣା କରିଥିଲେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ସାଇମନ କମିଶନ ଆପଣଙ୍କୁ ପୂର୍ବରୁ ଆପଣ କହିସାରିଛନ୍ତି, ସାଇମନ କମିଶନରେ 7 ଜଣ ସଦସ୍ୟ ଥିଲେ। ତେବେ ଏହା ଆସି ପ୍ରଥମେ ମୁମ୍ବାଇରେ ପହଞ୍ଚିଥିଲା, ତାଙ୍କୁ ଘୋର ବିରୋଧ କରାଯାଇଥିଲା, ତ ସେମାନେ ରିଟର୍ଣ୍ଣ କରିଯାଇଥିଲେ, ଫେରି ଯାଇଥିଲେ। ନେକ୍ସଟ ଦେଖନ୍ତୁ, ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ସଭାକାରୀଙ୍କ ମଧ୍ୟରେ କିଏ ପୋଲିସର ଲାଠିମାଡ଼ର ଶିକାର ହୋଇଥିଲେ? ତ ଲାଠିମାଡ଼ ଆପଣଙ୍କର ଗୋବିନ୍ଦ ବଲ୍ଲଭ ପନ୍ତ। ଓକେ, ଲକ୍ଷ୍ନୌଠାରେ ଗୋବିନ୍ଦ ବଲ୍ଲଭ ପନ୍ତ। ନେକ୍ସଟ ଆପଣ ରହିଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ରାମସେ ମାକଡୋନାଲ୍ଡ, ରାମସେ ମାକଡୋନାଲ୍ଡ। ଓକେ, ତ ସିଏ ବି ଆପଣଙ୍କର ଯେଉଁ ରହିଛନ୍ତି ପଛୁଆ ବର୍ଗ ଯେଉଁମାନେ ରହିଛନ୍ତି, ତାଙ୍କର ସିଟ୍ ସଂରକ୍ଷଣ ଉପରେ ସେ ଉପସ୍ଥାପନ କରିଥିଲେ, ଆପଣ ପଢ଼ିସାରିଛନ୍ତି ଟିକେ ଆଗରୁ। ନେକ୍ସଟ ଆପଣ ଦେଖନ୍ତୁ, ଦଳିତ ଶ୍ରେଣୀମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ଗାନ୍ଧିଜୀ ଏଇଟା ଆପଣଙ୍କର 1932 ମସିହା ସେପ୍ଟେମ୍ବର ମାସ 20 ତାରିଖ, 1932 ମସିହା ସେପ୍ଟେମ୍ବର ମାସ 20 ତାରିଖ ଦିନଠାରୁ। ଦେନ୍ ଦେଖନ୍ତୁ, କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭା ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦିଆଯାଇଥିଲା? ଏହା ହେଉଛି ଆପଣଙ୍କର ବାଲେଶ୍ୱର ଠାରେ। ଓକେ, ବାଲେଶ୍ୱର ଠାରେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଷ୍ଟ ଦାନ ସୁବିଧାରେ ସ୍ଥାନ ପାଇନଥିଲା? ତେବେ ଆପଣଙ୍କର ଏହା ପାଇନଥିଲା dominion status. Okay, dominion status କ'ଣ ସ୍ଥାନ ପାଇନଥିଲା। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହ ବିନୋବା ଭାବେ, ବିନୋବା ଭାବେ। ଓକେ, ନେକ୍ସଟ ଦେଖନ୍ତୁ, କର ବା ମର ଡାକରା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? କର ବା ମର ଆନ୍ଦୋଳନ ଡକରା ଆପଣଙ୍କର ଖେଦା ଆନ୍ଦୋଳନ। ଓକେ, କର ବା ମର ଆପଣଙ୍କର, ତେବେ କର ବା ମର ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ସମ୍ପୃକ୍ତ। ଯେତେବେଳେ ଭାରତ ଛାଡ଼, ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଡାକରା ଦିଆଗଲା, ସେତେବେଳେ ଆଇଦର ସେମାନେ ଭାରତ ଛାଡ଼ିବେ, ନହେଲେ ଆମେ ଜୀବନ ଦେବୁ, ଆମେ ଜୀବନ ଦେଇକି ତାଙ୍କୁ ଭାରତରୁ ବିଦା କରିବୁ, ଏହା ହିଁ ଥିଲା ଲକ୍ଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ କେଉଁଠାରେ ଗିରଫ କରି ବନ୍ଦୀ କରାଯାଇଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପୁନାଠାରେ ଆପଣଙ୍କୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସରି, ଆପଣଙ୍କୁ ତାଙ୍କୁ ଗିରଫ କରାଯାଇଥିଲା ପାଟନାଠାରେ।
ପାଟନାଠାରେ ଗିରଫ କରାଯାଇଥିଲା, ବିହାର ପାଟନାଠାରେ ଗିରଫ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଦେଖନ୍ତୁ, କେଉଁ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହୋଇଥିଲା? ଏହା ହେଉଛି ୱେୟାରଲେସ୍ ମାଧ୍ୟମରେ। ଓକେ, ୱେୟାରଲେସ୍ ମାଧ୍ୟମରେ। ନେକ୍ସଟ ରହିଛି ଆପଣଙ୍କ କ୍ୱେଶ୍ଚିନ୍, ପାଟନା ସଚିବାଳୟରେ କେଉଁ ଦ୍ୱାରରେ ଜାତୀୟ ପତାକା ଉଡ଼ାଯାଇଥିଲା? ଏଇଟା ହେଉଛି ପୂର୍ବ ଦ୍ୱାର। ଆପଣଙ୍କର କାଇପଦାଠୁ ସତ୍ୟାଗ୍ରହୀ ମାନେ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲେ? କାଇପଦାଠାରେ ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇ ସାରିଲା ପରେ ତାଙ୍କୁ ଯାଜପୁର ନିଆଯାଇଥିଲା। ଓକେ, ତାଙ୍କୁ ଯାଜପୁର ନିଆଯାଇଥିଲା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ଇରମ ଗୁଳିକାଣ୍ଡରେ ଆପଣଙ୍କର ପରି ବେୱା ଶହୀଦ ହେଇଥିଲେ, ପରି ବେୱା ଶହୀଦ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପବିତ୍ର ମୋହନ ପ୍ରଧାନ କେଉଁ ସ୍ଥାନର ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ ଆପଣଙ୍କର ଆନ୍ଦୋଳନ ତାଳଚେରଠାରେ ନେତୃତ୍ୱ ନେଇଥିଲେ, ତାଳଚେରଠାରେ। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ତେବେ ଆପଣ ଜାଣିଛନ୍ତି, ଭାରତ ଛାଡ଼ ଆନ୍ଦୋଳନରେ ସମସ୍ତେ ବି ଜିନିଷ ପଢ଼ିଛନ୍ତି, ଲକ୍ଷ୍ମଣ ନାୟକ, ଚତୁର୍ଥ ପଞ୍ଚମ ଶ୍ରେଣୀ ବହିରେ ଆପଣଙ୍କର ଅଛି, ଆପଣ ପଢ଼ିଛନ୍ତି। ପାପଡ଼ାହାଣ୍ଡିଠାରେ ଗୁଳିକାଣ୍ଡରେ କେତେ ଜଣ ମୃତ୍ୟୁବରଣ କରିଥିଲେ? ଏଠି 15 ଜଣ ମୃତ୍ୟୁବରଣ କରିଥିଲେ। ଓକେ, 15 ଜଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କଂଗ୍ରେସ ଅଧିବେଶନରେ ଆପଣଙ୍କର ମହାତ୍ମା ଗାନ୍ଧୀ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ, ମହାତ୍ମା ଗାନ୍ଧୀ। ଓକେ, ଦେନ୍ ଆପଣଙ୍କର ଷ୍ଟାଫର୍ଡ କ୍ରିପ୍ସ କେବେ ଭାରତ ଆସିଥିଲେ? ଷ୍ଟାଫର୍ଡ କ୍ରିପ୍ସ ଯେତେବେଳେ ଆପଣଙ୍କ ଭାରତ ଛାଡ଼ ଆନ୍ଦୋଳନ କଥା ଡିକ୍ଲେୟାର ହେଲା, ସେତେବେଳେ ଭାରତ ଆସିଥିଲେ 1942 ମସିହାରେ। ଲକ୍ଷ୍ମଣ ନାୟକକୁ କେଉଁ ଜେଲରେ ଫାଶୀ ଦିଆଗଲା? ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ଜେଲ୍, ଆପଣ ପଢ଼ିଛନ୍ତି ମଧ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ନଥିଲେ? କିଏ ଯୋଗ ଦେଇ ନଥିଲେ? ଆପଣଙ୍କର ସମସ୍ତେ ଯୋଗ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଆପଣ କହିପାରନ୍ତି ଯୋଗ ଦେଇ ନଥିଲେ, କିନ୍ତୁ ଯୋଗ ଦେଇଥିଲେ। କାହିଁକି ନା ଅସହଯୋଗ ଆନ୍ଦୋଳନ ଏକ କିଛି ମାତ୍ରାରେ ହିଂସାତ୍ମକ ଆନ୍ଦୋଳନ ଥିଲା, ଯେଉଁଠିକି ସୁଭାଷ ବୋଷ ଯୋଗ ଦେଇଥିଲେ, କିନ୍ତୁ ନନ୍ଦଲାଲ ବୋଷ ଯୋଗ ଦେଇନଥିଲେ, ନନ୍ଦଲାଲ ବୋଷ ଯୋଗ ଦେଇନଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପତ୍ରିକା? ଆପଣଙ୍କର ସ୍ୱରାଜ ସମାଚାର। କାହିଁକିନା ସମାଜ, ଉତ୍କଳ ଦୀପିକା, ସମ୍ବାଦ ବାହିନୀ ଏସବୁ ଆପଣଙ୍କର ଖବରକାଗଜ, କିନ୍ତୁ ପତ୍ରିକା ସ୍ୱରାଜ ଆପଣଙ୍କର ସମାଚାର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣଙ୍କର କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ପେଟି ବୋହିବାକୁ ମନା କରିଦେଲେ? ଏହା ହେଉଛି କଲିକତା। କାହିଁକିନା ଆପଣ ଜାଣିଛନ୍ତି, ଲୁଗା ଯଦି ଆପଣଙ୍କର ଓଡ଼ିଶାରେ ଆପଣଙ୍କର କେଉଁଠୁ ଆସୁଛି, ତାହା ହେଉଛି କଲିକତାରୁ। ଏବଂ ସାରା ଭାରତରେ ଆପଣ କଲିକତା, ମୁମ୍ବାଇରେ ଏଇ ଦୁଇଟି ଜାଗାରେ ଲୁଗା ବୁଣାଯାଏ ଏବଂ ଏଠି କଲିକତାରେ ସେମାନେ ଲୁଗା ବୋହିବାକୁ ମନା କରିଦେଇଥିଲେ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ଆଇନ ବ୍ୟବସାୟ ଆପଣଙ୍କର ମୋତିଲାଲ ନେହେରୁ ତ୍ୟାଗ କରିଥିଲେ। ଓକେ, ମୋତିଲାଲ ନେହେରୁ, ଜବାହରଲାଲଙ୍କ ପିତା ମୋତିଲାଲ ନେହେରୁ। 1922 ମସିହାରେ ଖଲିଫା ବ୍ୟବସ୍ଥା କେଉଁଠାରେ ଉଚ୍ଛେଦ କରାଯାଇଥିଲା? ତୁର୍କୀଠାରେ। ଓକେ, ତୁର୍କୀଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ କରାଯାଇଥିଲା। ଖଲିଫା ଅର୍ଥାତ୍ ତାଙ୍କର ରାଜା ଥିଲେ ଖଲିଫା, ତାଙ୍କୁ ସେଠୁ ଉଚ୍ଛେଦ କରାଗଲା। ଓକେ, ତ ସେଠି ଡେମୋକ୍ରାସି ଆସିଲା। ନେକ୍ସଟ ଆପଣ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇ ନଥିଲା। କେନ୍ଦ୍ରାପଡ଼ାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇନଥିଲା, ଅନ୍ୟ ସମସ୍ତ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଲକ୍ଷ୍ମୀ ନାରାୟଣ ମିଶ୍ର ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ, ଲକ୍ଷ୍ମୀ ନାରାୟଣ ମିଶ୍ର। ଓକେ, ଜଗତସିଂହପୁରଠାରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇ ନଥିଲା? କରାଯାଇଥିଲା ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା, ଅଳକା ଆଶ୍ରମ। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସମ୍ପୃକ୍ତ ନଥିଲେ? ମହମ୍ମଦ ଅଲି ଜିନା ଖିଲାଫତ ଆନ୍ଦୋଳନ ସମ୍ପୃକ୍ତ ନଥିଲେ, କାହିଁକିନା ସେ ଖିଲାଫତ ଆନ୍ଦୋଳନରେ ନିଜକୁ ସାମିଲ କରେଇ ନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନର କେଉଁ ଆରମ୍ଭ ଦିନ କେଉଁ ନେତାଙ୍କର ମୃତ୍ୟୁ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଯେଉଁଦିନ ଆରମ୍ଭ ହୋଇଥିଲା, ସେଦିନ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା। ଓକେ, ଚୌରି ଚୌରା ଘଟଣା ଗୋଟେ ପ୍ରସିଦ୍ଧ ଘଟଣା, ତାହା କେବେ ହୋଇଥିଲା? 1922 ମସିହା ଫେବୃଆରୀ ମାସ 5 ତାରିଖ ଦିନ ହୋଇଥିଲା, 1922 ମସିହା ଫେବୃଆରୀ ମାସ 5 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଆପଣଙ୍କର ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଜାଗାରେ ଆସିଛି ଆପଣଙ୍କର, 1919 ମସିହା ଅକ୍ଟୋବର ମାସ 14 ତାରିଖ ଦିନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ବିଦେଶୀ ଭାଷା ବର୍ଜନ ନୁହେଁ। କାହିଁକି ନା ଆପଣଙ୍କର ସରକାରୀ ସ୍କୁଲ ବର୍ଜନ ହେଇଥିଲା, ନିର୍ବାଚନ ବର୍ଜନ ହେଇଥିଲା, ଅସ୍ପୃଶ୍ୟତା ବର୍ଜନ ହେଇଥିଲା, କିନ୍ତୁ ଭାଷା ବର୍ଜନ ହେଇପାରିନଥିଲା। କାହିଁକି ନା ଭାରତୀୟମାନେ ଇଂରାଜୀ ଭାଷାକୁ, ବିଦେଶୀ ଭାଷାକୁ ଅଧିକ ମାତ୍ରାରେ ଜାଣିନଥିଲେ, ତାହେଲେ ବର୍ଜନ କରିବେ କ'ଣ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଗଠନ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ତାହେଲେ ଏଇଟା ଯଦି ଆପଣ ଦେଖିବେ, ଏଇଟା ହେଉଛି ଆପଣ ବର୍ଦୋଳି। ଓକେ, ବର୍ଦୋଳିଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର ଆପଣଙ୍କର ସ୍ୱରାଜ ଖବରକାଗଜ ପ୍ରତିଷ୍ଠା କରୁଥିଲା। କେଉଁ ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ 1888 ମସିହାରେ ଇଂଲଣ୍ଡ ଯାଇଥିଲେ। ଓକେ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ ସ୍ଥାନକୁ ଯାଇଥିଲେ? ନାଟାଲକୁ ଯାଇଥିଲେ ଗାନ୍ଧିଜୀ। ଓକେ, ଆପଣ ଦେଖିପାରୁଥିବେ ନାଟାଲ ହେଉଛି ରାଇଟ୍ ଆନ୍ସର, ନାଟାଲକୁ ଯାଇଥିଲେ। ତେବେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଏକ କି ପ୍ରକାର ଅନୁଷ୍ଠାନ? ଏକ ରାଜନୈତିକ ଅନୁଷ୍ଠାନ। ଓକେ, ଏକ ରାଜନୈତିକ ଅନୁଷ୍ଠାନ। ଆଙ୍ଗୁଳି ଛାପ ଆଇନ ଦକ୍ଷିଣ ଆଫ୍ରିକାରେ କେବେ ପ୍ରଚଳନ କରାଯାଇଥିଲା? ଆଙ୍ଗୁଳି ଛାପ ଆଇନ ଦକ୍ଷିଣ ଆଫ୍ରିକାରେ 1906 ମସିହାରେ, 1906 ମସିହାରେ ପ୍ରଚଳନ କରାଯାଇଥିଲା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ 1915 ମସିହା ଜାନୁଆରୀ ମାସ 9 ତାରିଖ ଦିନ ଫେରିଥିଲେ ଭାରତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଆନ୍ଦୋଳନ ନଥିଲା? ଗାନ୍ଧିଜୀ ଆପଣଙ୍କର ଚମ୍ପାରଣ ଆନ୍ଦୋଳନ ତ କରିଥିଲେ, ଆପଣଙ୍କର ଖେଦା ଆନ୍ଦୋଳନ ବି କରିଥିଲେ, ପାଇକ ଆନ୍ଦୋଳନ କିନ୍ତୁ ହେଇନଥିଲା, କାହିଁକିନା ଏଇଟା ଓଡ଼ିଶାରେ ହେଇଥିଲା। ଅସହଯୋଗ ଆନ୍ଦୋଳନ ବି ଗାନ୍ଧିଜୀ କରିଥିଲେ। ନେକ୍ସଟ ଦେଖନ୍ତୁ, ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସମ୍ପୃକ୍ତ? ଚମ୍ପାରଣ ଆନ୍ଦୋଳନ ସମ୍ପୃକ୍ତ। ଓକେ, ତିନି କାଠିଆ ବ୍ୟବସ୍ଥା ଚମ୍ପାରଣ ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଖେଦା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଏଇଟା ହେଉଛନ୍ତି ଇନ୍ଦୁଲାଲ ଯାଞ୍ଚିଂ। ଓକେ, ଇନ୍ଦୁଲାଲ ଯାଞ୍ଚିଂ ଥିଲେ ମୁଖ୍ୟ ସହଯୋଗୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ପ୍ରଥମ ଜାତୀୟ ଅର୍ଥାତ୍ ପୁରା ଦେଶକୁ ନେଇ ଯେତେବେଳେ ଆନ୍ଦୋଳନ କରିଥିଲେ, ପ୍ରଥମ ଆନ୍ଦୋଳନ ଥିଲା ରାଉଲତ ଆଇନ ବିରୋଧରେ ଆନ୍ଦୋଳନ। ରାଉଲତ ଆଇନ ବିରୋଧରେ ଆନ୍ଦୋଳନ। ଓକେ, ନେକ୍ସଟ ରହିଛି ରାଉଲତ ଆଇନ କ'ଣ ଥିଲା ନା ଆପଣଙ୍କର କୌଣସି ବିନା ଆପଣଙ୍କର ଦୋଷରେ ସରକାର ଆପଣଙ୍କୁ ଆରେଷ୍ଟ କରିପାରିବେ ଏବଂ ଜେଲରେ ରଖିପାରିବେ, ତା ବିରୋଧରେ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଏଇ ଥିଲା ରାଉଲତ ଆଇନ, ତାକୁ ଘୋର ବିରୋଧ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, ଅହମ୍ମଦାବାଦ ଲୁଗାକଳ ଗୁଡ଼ିକରେ କେଉଁ ମହାମାରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଇଥିଲା? ତେବେ ଆପଣଙ୍କର ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଇଥିଲା ପ୍ଲେଗ ରୋଗ ପାଇଁ। ଆପଣ ଜାଣିଛନ୍ତି ପ୍ଲେଗ ଗୋଟେ ମହାମାରୀ ରୂପରେ ଆସିଥିଲା, ଯେଉଁଭଳି ବର୍ତ୍ତମାନ କରୋନା ଆସିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ଅଟେ? ନବଜୀବନ ନା ୟଙ୍ଗ ଇଣ୍ଡିଆ ନା ଇଣ୍ଡିଆନ୍ ଓପିନିଅନ୍ ନା ଆପଣଙ୍କର ନବରବି? ଆପଣ ଦେଖିବେ ଏଠି ଆପଣଙ୍କର ୟଙ୍ଗ ଇଣ୍ଡିଆ ଆପଣଙ୍କ ଗୋଟେ ସମ୍ବାଦପତ୍ର ଅଟେ, Young India. Okay, sorry, Young India, sorry, Indian Opinion. Okay, Indian Opinion ଆପଣଙ୍କ ସମ୍ବାଦପତ୍ର। ନେକ୍ସଟ ରହିଛି ଆପଣଙ୍କର ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ପରେ ଇଂରେଜ ଯେଉଁମାନେ 25 ଭାଗ ଅର୍ଥ ଫେରାଇ ଦେଇଥିଲେ, 25 ଭାଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠିକାର ଜଣେ ଆଇନଜୀବୀ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦର ଜଣେ ଆଇନଜୀବୀ ଥିଲେ। 1919 ମସିହାରେ ଭାରତର କେଉଁ ଆଇନ ପ୍ରଣୀତ ହୋଇଥିଲା? 1919 ମସିହାରେ ଭାରତରେ ରାଉଲତ ଆଇନ ପ୍ରଣୟନ ହୋଇଥିଲା। ଓକେ, ରାଉଲତ ଆଇନ ପ୍ରଣୟନ ହୋଇଥିଲା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାତ୍ମା, କିଏ ମହାତ୍ମା ନାମରେ ପରିଚିତ? ଆପଣ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରହିଛି ଆପଣଙ୍କର 86 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଏଇଟା ହେଉଛି ଆଙ୍ଗୁଳି ଛାପ ଆଇନ। ଓକେ, ତ ସେଇଟା ଆପଣଙ୍କର ଅଲରେଡ଼ି ପଚାରି ସାରିଥିଲା, କିନ୍ତୁ ପୁଣି ଆଉଥରେ ତାକୁ ଡେସ୍କ୍ରାଇବ୍ କରି ପଚାରିଲା ଆପଣଙ୍କୁ। 1906 ମସିହାରେ ଆଙ୍ଗୁଳି ଛାପ ଆଇନ ଆସିଥିଲା, ଯେଉଁଠିକି ପ୍ରତ୍ୟେକ ଭାରତୀୟମାନେ, ପ୍ରତ୍ୟେକ ବିଦେଶୀମାନେ ଯେଉଁମାନେ ବାହାର ଦେଶରୁ ଅଛନ୍ତି, ସେମାନେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ଥିବା ପ୍ରମାଣପତ୍ରକୁ ସବୁବେଳେ ସାଙ୍ଗରେ ଧରି ରଖିବା ଉଚିତ। ନେକ୍ସଟ ରହିଛି ଆପଣଙ୍କର 86 ନମ୍ବର କ୍ୱେଶ୍ଚିନ୍, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହାରେ ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଚାଷୀମାନଙ୍କର ସମସ୍ୟା ସମାଧାନ ପାଇଁ 1917 ମସିହାରେ ଗାନ୍ଧିଜୀ ମୋତିହାରୀଠାରେ ପହଞ୍ଚିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଖେଦା ଆନ୍ଦୋଳନ ସଫଳତାରେ ପ୍ରଭାବିତ କିଏ? ଗାନ୍ଧିଜୀ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ଖେଦା ଆନ୍ଦୋଳନ ପରେ ଜଣେ ପ୍ରଭାବିତ ହୋଇଥିଲେ ଗାନ୍ଧିଜୀଙ୍କ ପାଇଁ, ସେ ହେଉଛନ୍ତି ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ରାଉଲତ ଆଇନ ଆପଣଙ୍କର କେବେ ଗୃହୀତ ହୋଇଥିଲା? ଏଇଟା ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଥିଲା, ପୁଣି ଆଉଥରେ କ୍ୱେଶ୍ଚିନ୍ ଆସିଛି। ଆପଣ ଦେଖନ୍ତୁ, ରାଉଲତ ଆଇନ ଆପଣଙ୍କର 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ଗୃହୀତ ହୋଇଥିଲା। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାୱାଲାବାଗ ଆପଣ ଜାଣିଛନ୍ତି ହତ୍ୟାକାଣ୍ଡ ହୋଇଥିଲା, ତିନିପଟେ ପ୍ରାଚୀର ଥିଲା, ତା ଭିତରେ ସଭା ହେଉଥିଲା, ଲୋକମାନେ ଜାଣିନଥିଲେ ସଭା ପାଇଁ ଏଠି ବ୍ୟାନ୍ ହୋଇଛି ବୋଲି। ତ ରାତିକା ରାତି ଅର୍ଡ଼ର ହୋଇଥିଲା ସେଠି ସଭା ହୋଇପାରିବନି ବୋଲି। ଲୋକମାନଙ୍କ ପାଇଁ ସେତେବେଳେ ସମ୍ବାଦପତ୍ର, ନ୍ୟୁଜ୍ ଚ୍ୟାନେଲ୍ ସେସବୁ କିଛି ସୁବିଧା ନଥିଲା, ସେମାନେ ଜାଣିନଥିଲେ, ଏକତ୍ରିତ ହୋଇଥିଲେ ଏବଂ ସେଠାରେ ଗୁଳିକାଣ୍ଡ କରାଗଲା ଜେନେରାଲ ଡାୟାରଙ୍କ ଦ୍ୱାରା। ଦେଖନ୍ତୁ, ଅମୃତସର ଠାରେ, ପଞ୍ଜାବର ଅମୃତସର ଠାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଆପଣଙ୍କର 1920 ମସିହା ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହୋଇଥିଲା ରାଉଲତ ଆଇନ ବିରୁଦ୍ଧରେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, କଂଗ୍ରେସର କେଉଁ ବାର୍ଷିକ ଅଧିବେଶନ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲା? କଂଗ୍ରେସର ନାଗପୁର ଅଧିବେଶନ। ଓକେ, ନାଗପୁର ଅଧିବେଶନ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନ ମୂଳ ନୀତି ଥିଲା? ବିଦେଶୀ ଦ୍ରବ୍ୟ ବର୍ଜନ ଆପଣଙ୍କର ଅସହଯୋଗ ଆନ୍ଦୋଳନ ମୂଳ ନୀତି ଥିଲା, ଅସହଯୋଗ ଆନ୍ଦୋଳନ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ନଥିଲା? ଆ ଭିତରୁ କେଉଁଠି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ନଥିଲା? ଆପଣ ଦେଖନ୍ତୁ, ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ ଅସହଯୋଗ ଆନ୍ଦୋଳନ କାର୍ଯ୍ୟ ନଥିଲା, କିନ୍ତୁ ଅସ୍ପୃଶ୍ୟତା ନିରାକରଣ, ଖଦିର ପ୍ରସାର, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ଏସବୁ ଅସହଯୋଗ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ଏ ଥିଲା ଆପଣମାନଙ୍କ ପାଇଁ ସବୁ MCQ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଜଣାଥିବ ଏବଂ ଏଇ କୋଶ୍ଚିନ୍ର PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଲିଙ୍କରେ, ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଟିକେ କରିନିଅନ୍ତୁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।